ଗଭର୍ଣ୍ଣମେଣ୍ଟର କେତେଟା ଗାଡ଼ି ଚାଲିଛି, ଆଜି ପର୍ଯ୍ୟନ୍ତ ତାଙ୍କ ପଲ୍ୟୁସନ କାଗଜପତ୍ର ଠିକ୍ ବି ନାହିଁ। ଏଥିରେ ସରକାର କ'ଣ କରିଛନ୍ତି? ପଲ୍ୟୁସନ ବାଇକ୍ର କି ଅଟୋର ନଥିଲେ ତାଙ୍କୁ ଆଗ ଧର, 10,000 20,000 ଫାଇନ୍ ପକା। କିନ୍ତୁ ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ଯେତେ ପ୍ରାୟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ଦେଖନ୍ତୁ ଯାଉଛି, କି ଭଳିଆ ଲୋଡ଼ ନେଇକି ଯାଉଛି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ବସ୍ର କାଗଜପତ୍ର ବି ନାହିଁ।
ତଳ ପଟେ ବନ୍ଦ କଲା ବି ଆଗରେ ତାଙ୍କ ଜାଣି ଜାଣି ଟ୍ରାଫିକ୍ ଜାମ୍ କରନ୍ତୁ ଉପର ବାଟେ। ଦେଖନ୍ତୁ, ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ ସେ ସବୁ।
ଯଦି ଅଟୋରେ ଯଦି 5ରୁ 6 ବସିଲେ ଆଗ ପୋଲିସ ଭାଇମାନେ ଜଗି ଦଉଛନ୍ତି, ଦିଅ ଫାଇନ୍ ଦିଅ। କିନ୍ତୁ ଏ ମୂର୍ଖ ସରକାର ଦେଖ, ଏ ସରକାରକୁ ଭଳିଆ ଆଇନ କରୁଛନ୍ତି ଦେଖ। ଆପଣ ନିଜେ ଭିଜୁଆଲ ଦେଖନ୍ତୁ, ଏ ମୋ ବସରେ କୋଉ ଭଳିଆ ଲୋଡ଼ ଯାଉଛି। କ୍ୟାମେରାଟା ବୁଲାନ୍ତୁ ଟିକେ, ଦେଖନ୍ତୁ କୋଉ ଭଳିଆ ଲୋଡ଼ ନେଇକି ଯାଉଛନ୍ତି। ଆଉ ଅଟୋରେ ଯଦି 4ରୁ 5 ବସିଲେ ଆଗ ଫାଇନ୍। ଅଟୋରେ ଯଦି ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ନାହିଁ, 10,000, 20,000, 50,000 ଫାଇନ୍। କିନ୍ତୁ ମୋ ବସ୍ର ଆଜି ଆମେ ଦେଖୁଥିଲୁ ଗୋଟେ ଭିଡ଼ିଓରେ, ବସ୍ର କାଗଜପତ୍ର ଟୋଟାଲ ନାହିଁ। ତାଙ୍କ ପାଇଁ କ'ଣ ଚାଲିଛି ସରକାରଙ୍କୁ ଆମେ ନିବେଦନ କରୁଛୁ।